ନୂଆବର୍ଷରେ ରକ୍ତ ରଞ୍ଜିତ ହେଲା ଶିଳ୍ପନଗରୀ ତାଳଚେର। ଥାନା ଆଗରେ ହେଲା ବୀଭତ୍ସ ହତ୍ୟା। ପେଚକସ ଭୁସି ବେକରୁ ଶିରା ପ୍ରଶିରା ବାହାର କରିଦେଲା ଅଭିଯୁକ୍ତ। ମନ୍ଦିରକୁ ପୂଜା କରିବାକୁ ଯାଉଥିବା ବେଳେ ଘଟିଲା ଏମିତିକା ଏକ ନାରକୀୟ କାଣ୍ଡ, ଯାହାକୁ ନେଇ ପୁରା ତାଳଚେରରେ ଚର୍ଚ୍ଚା। ହଁ ଆଜ୍ଞା, ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିବେ ଯେ ଏମିତି ଭାବରେ ତାଙ୍କର ହତ୍ୟା ହେବ ବୋଲି। ଦର୍ଶକ ବନ୍ଧୁ, ମୃତ ସନ୍ତୋଷ ମହାପାତ୍ରଙ୍କ ଘର ତାଳଚେର ବଡ଼ଦାଣ୍ଡ ସାହିରେ। ବୟସ ପାଖାପାଖି 50 ହେବ। ସେ ସବୁଦିନ ଭଳି ପୂଜା କରିବାକୁ ଯାଉଥିଲେ। ଠିକ୍ ସେହି ସମୟରେ ତାଳଚେର ଘୋଡ଼ାଶାଳର ଚଗଲା ଅମାନ୍ତ ଦୌଡ଼ି ଆସି ପେଚକସରେ ତାଙ୍କ ବେକକୁ ଭୁସି ଚାଲିଲା।
ସିଏ ଆଜ୍ଞା ମୋର ବଡ଼ ଭାଇ ହେବେ। ତାଙ୍କ ନାଁ ସନ୍ତୋଷ ମହାପାତ୍ର, ବୟସ 50 ତାଙ୍କର। ସିଏ ଯାଉଥିଲେ ମ୍ୟୁନିସିପାଲିଟି ମଙ୍ଗଳା ମନ୍ଦିର ପଣା ଦେବା ପାଇଁ। ସାଇକେଲରେ ଫେରିଲା ବେଳକୁ ଥାନାରେ ତାକୁ ଆକ୍ରମଣ କରାହେଇଛି। ଯିଏ ଆକ୍ରମଣ କରିଛି ତାଙ୍କ ନାଁ ଚଗଲା ଅମାନ୍ତ। ତାଙ୍କ ଘର ଘୋଡ଼ାଶାଳ 1 ନମ୍ବର ୱାର୍ଡ଼। ପୂର୍ବ ଟିକେ ଶତ୍ରୁତା ଆଜ୍ଞା ଥିଲା। ସେ ଆଜ୍ଞା ଗୋଟେ ମୋ ବଡ଼ ଭାଇ ହେଲେ ରୋଷେଇ ମିସ୍ତ୍ରୀ ଆଜ୍ଞା।
ତାଳଚେର ଥାନା ସାମ୍ନାରେ ଏମିତିକା ଅମାନୁଷିକ ଘଟଣା ଘଟିଥିବା ବେଳେ ଆଖପାଖ ଲୋକେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ହେଲେ ଅଧା ରାସ୍ତାରେ ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତେବେ ଏମିତିକା କାଣ୍ଡ ଘଟାଇଥିବା ଅପରାଧୀ ରକ୍ତ ଜୁଡ଼ୁବୁଡ଼ୁ ପେଚକସକୁ ଧରି ସେଇଠି ବୁଲୁଥିବା ବେଳେ ଲୋକେ ଆତଙ୍କିତ ହୋଇ ଥାନାରେ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଥାନାରୁ ବାହାରି ଆସୁଥିବା ଦେଖି ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଶୁଣିବାକୁ ମିଳିଛି।
Mohan Kumar Samanta, International Human Rights Council. ମୁଁ ଜଷ୍ଟ ଆସିଲା ବେଳକୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେତେବେଳେ ଆସିଲି, ଦେଖିଲି ସେ ସନ୍ତୋଷ ମହାପାତ୍ର ଆମର 1 ନମ୍ବର ୱାର୍ଡ଼ର ମାଳିସାହିର, ସେ ସେଇଠି ପଡ଼ିଥିଲେ, ବାଇକ୍ ଉପରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଯେତେବେଳେ ଦେଖିକି ସେଠୁ ମୁଁ ସେ ଆମର ପାଖରୁ ଦୁଇଟା ପିଲାଙ୍କୁ କହିଲି, ଟିକେ ନେଇକି ତାଙ୍କୁ ମେଡ଼ିକାଲ ଯାଅ, ବଞ୍ଚିବ ନ ବଞ୍ଚିବ ଠିକ୍ ନାହିଁ, ଜୀବନ ପ୍ରତି ବିପଦ ଅଛି। ସେ ପିଲା ବି ସେଇଠି ବୁଲୁଥିଲା, ଯିଏ ମାରଣାସ୍ତ୍ର ଧରି ବୁଲୁଥିଲା, ସେ ବି ସେଇଠି ଥିଲା। ଯେତେବେଳେ ଥାନାବାଲା ଆସି ଦୌଡ଼ି ଆସିକି ଥାନା ସମ୍ମୁଖରେ କହିଲେ, କିଏ ମାରିଲା? ମୁଁ ପଚାରିଲି, କହିଲି ସେଇଠି ସେ ଅଛି, ସେ ପଳେଇଲା ସେତେବେଳକୁ।
ସାମାନ୍ୟ କିଛି ଟଙ୍କା ନେଣଦେଣକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ନେଇ କହୁଛନ୍ତି ଆଖପାଖ ଲୋକେ। ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।